ମାଙ୍କ ପ୍ରସାଦ ପଣା। ବଢ଼ିଆ ଲାଗୁଛି ପଣା। ମୁଁ ଆପଣମାନଙ୍କ ପାଇଁ ପଠେଇଦେବି।
ବୋଉ ଭୋଗ ଆଣୁଥିଲ କହୁଛୁ କ୍ଷୀରି କାକରା କରିବୁ ଲାଷ୍ଟ ବାଟ ସନ୍ଧ୍ୟା ପଡ଼ି।
ଜୟ ଜଗନ୍ନାଥ ଭିଉଅର୍ସ, ମୁଁ ଗେଡ଼ୁନା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପୁରୀ ଗେଡ଼ୁନା ଲାଇଫଷ୍ଟାଇଲକୁ।
କଳସୀ ବସେଇବା।
ଭିଉଅର୍ସ, ଦେଖନ୍ତୁ, ଏଇଟା ଚିତା ପଡ଼ୁଛି ହେଲେ ଠାକୁର ପୂଜା ହେବା ପାଇଁକା।
ଆଉ ହେଲା ଢାଳ ଆଣିବୁ, ବଡ଼ ପାଣି ଢାଳ।
ହଁ, ଆଡ଼ ନା। ହଁ, ଜେଜେ ଏ ପଡ଼ିବ। ଜେଜେ କୋଉଠି ଜେଜେ?
କାହିଁକି ହୁଏ, କଣ ପାଇଁ ହଉଛି, କାହିଁ ପଣା ଦିଆହଉଛି?
ମାଡ଼ ହେଇଯିବ, ମାଡ଼ ହେଇଯିବ, ମାଡ଼ ହେଇଯିବ। ହଁ, ଆମକୁ କାହିଁ ବୁଲେଇ ନେଉଛୁ?
ବାବା ମାଟି ପାଖେଇ ଯାଆନ୍ତୁ।
ରହ, ମୁଣ୍ଡିଆ ମାରୁନୁ।
ତମ ଆଗ।
ମା ମୁଣ୍ଡିଆ, ମା ପାଠ ଦିଅ, ବୁଦ୍ଧି ଦିଅ।
ହାତ ମାର।
ର ର ର।
ମୋ ହାତକୁ ଦେଖିନି।
ହାତ ଧୋଉନ।
ନାଇଁ, ମୁଁ ଘରେ
ଏଇ ତମେ ସେ କୋଉ ଚାଙ୍ଗଡ଼ା ଆମ ହାତରେ, ତମ ହାତରେ ଦେଲି ଏଇଠି ବଡ଼ଟାଟି।
ପାଖେ ପଣାଟା ବଣ୍ଟା ହେଲା ବେଳେ ଦେଖିବା ନା। ମଙ୍ଗଳବାର ଓଷାରେ ଦେଖନ୍ତୁ ପଣା ବଣ୍ଟା ହଉଛି।
ଦେଖେ ପଣା ବଣ୍ଟା ହଉଛି ଦେଖା।
ଏଇ କାମ ତ କରିବୁ, ଆଉ କୋଉ କାମ କରିବୁ?
ଆଜି
ଜିନିଷ ପାଚି ଦେଇ ଆସିକିରି ଆଉ
କଣ କହ କହ କହ, ଦେଖେ ଦେଖେ। ହଁ।
ଦେଖି ଦେଖି।
କହୁନ, କଣ କଣ ହେଲା?
ଭିଡିଓ କରୁଛି।
ଭିଡ଼ିଓ କଲେ ଭାଇରାଲ ହବନି।
ହଁ, ପାଣା।
ଦେଖନ୍ତୁ, ଆମ ଗାଁରେ ମା ମଙ୍ଗଳାଙ୍କୁ ଓଷା କରିଛନ୍ତି ସବୁ ସ୍ତ୍ରୀ ଲୋକମାନେ। ଆଉ ପୂଜା ହେଇଛି, ପଣା ପୂଜା ହେଇଛି, ବହୁ ପ୍ରକାର ଭୋଗ ହେଇଛି ଏଠି। ଏଇଠି।
ହଁ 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 ଆରେ ପିଲା, ଏ ଭୋଗ କାହାର?
ଗ୍ଲାସ
ଇଏ କାହାର?
ସିଏ କେଜାଣି।
ଇଏ କାହାର?
ହନି, ହନି, କୁଆଡ଼େ ପୂଜା କରିବାକୁ ଆଇଛୁ? ଆଁ, ପୂଜା କରିବାକୁ?
ଗାଧେଇନି, ଗାଧେଇନି ଗୋଟେ କଦଳୀ।
ଗାଧେଇନୁ?
ଆରେ ମୁଁ ଦେଇଦଉଛି ତାକୁ, ଏଇଟା ଦବୁ। ସେ ଗଲା, ମୁଁ ଭୋଗ।
ଘଟ ମୁଁ ବଜେଇ ପାରିବିନି, ମୁଁ ବୋଲେ ଭିଡ଼ିଓଟା କରୁଛି ନା ଘଣ୍ଟ ବଜେଇବି।
ଘଣ୍ଟ ଆଣ, ମୁଁ ବାଡ଼େଇବି।
ହେ, ଘଣ୍ଟ ଆସିଲା ଦେଖ।
ଦଉନା ସେଥିପାଇଁ ଛୁଆ କାନା।
ଏ ବାଜା, ଏ ଘଣ୍ଟ। ହଁ, ସେ ଶୋଇ ଭୋଗ। ଦେଖନ୍ତୁ, ଆମ ଗାଁରେ ମଙ୍ଗଳାଙ୍କ ପୂଜା ହେଉଛି, ମା ମଙ୍ଗଳାଙ୍କର ଏଠି ପଣା ଭୋଗ। ହଁ ଭିଉଅର୍ସ, ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର କାକା ଆସି ପହଞ୍ଚିଲେ। ଏ ଯେଉଁ ପୂଜା ହେଉଛି ମଙ୍ଗଳାଙ୍କର, ଚୈତ୍ର ମାସ 4ଟି ମଙ୍ଗଳବାର ପୂଜା ହୁଏ। ଆଉ ୟା ବିଷୟରେ ମୁଁ ଭଲ କି ଜାଣିନି, ଆମର ପୁରୋହିତ ଅଛନ୍ତି, ସିଏ କହିବେ ଆଉ କ'ଣ ପାଇଁ ପୂଜା କରାଯାଏ।
ଆଉ କେତେ ଦିନ କେତେ ମଙ୍ଗଳବାର କରାଯାଏ, ସେ ଡିଟେଲ୍ସ ବଢ଼ିଆ ବୁଝେଇଦେବେ ସେ। ନନା, କୁହନ୍ତୁ, ଏଇଟା କ'ଣ ପାଇଁ କ'ଣ କରାଯାଏ?
ଜୟନ୍ତ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ଇଏ ହେଲା ସର୍ବମଙ୍ଗଳା, ସମସ୍ତଙ୍କର ମଙ୍ଗଳ ପାଇଁ ଇଏ ମଙ୍ଗଳବାର କରାଯାଏ। ଏବଂ ଚୈତ୍ର ମାସରେ ଯେତୋଟି ମଙ୍ଗଳବାର କରାଯାଏ ପଡ଼େ, ସେତୋଟି ମଙ୍ଗଳବାର ଏ ସ୍ତ୍ରୀ ଲୋକମାନେ ପୂଜା କରନ୍ତି। କେଉଁ ଉଦ୍ଦେଶ୍ୟରେ ନା ପିଲାମାନେ ଭଲରେ ରହିବେ ଏବଂ ସ୍ୱାମୀମାନେ ଭଲରେ ରହିବେ। ତା ସହିତ ଯେ କେବଳ ଗୋଟିଏ ପିଲା ପାଇଁ ସେମାନେ ମାଗନ୍ତିନି, ଗ୍ରାମର ସବୁ ପିଲାମାନେ ମଧ୍ୟ ମଙ୍ଗଳରେ ରହିବା ପାଇଁ ସେମାନେ ଏଇ ପରମ୍ପରାକୁ ପାଳନ କରନ୍ତି ଏବଂ ଧୂପ ଦୀପ ପଣା ନୈବେଦ୍ୟ ଦେଇ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ଏବଂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ଏମିତି ମଙ୍ଗଳରେ ରହନ୍ତୁ, ମଙ୍ଗଳା ଏମିତି ଅମୃତ ଦୃଷ୍ଟିରେ ସମସ୍ତଙ୍କୁ ଚାହିଁଥାନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭିଉର୍ସ, ଏବେ ଶୁଣିଲେ ଆପଣ ନନା କେମିତି ବୁଝେଇଲେ ଆଉ କ'ଣ ପାଇଁ କରାଯାଏ ବୁଝିଲେ। ଯିଏ ବୁଝିଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ ଏଇଟା କ'ଣ ପାଇଁ କରାଯାଏ ପୂଜା, ଆଉ କେଉଁ କେଉଁ ଗାଁରେ କେଉଁମାନଙ୍କର ପୂଜା କରାଯାଏ, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ରହୁଛି,